ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାହେଇଛି। ଡଙ୍ଗା ପୋଖରୀରେ ଭସା ହେଇଛି। ପୁଚୁ ସାଙ୍ଗରେ ଯାଇ ଖାଇବା ପାଖରେ ଆମେ ପହଞ୍ଚିଲେ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍। ମୁଁ ପ୍ରଥମେ ଯାଇକି ରୋଷେଇ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ପାମ୍ପଡ଼ ଛଙ୍କା ଚାଲିଛି, ଏପଟେ ଭାତ ବସିଛି, ଏପଟେ ତରକାରୀ ବସିଛି। ତ ରୋଷେଇ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ଲାଲ ଲାଲ ପୁରା ଦେଖାଯାଉଛି। ଦେଖିଲା ବେଳକୁ ତ ଖାଲି ଲୋଭ ଲାଗିଲାଣି ଖାଇବା ପାଇଁ। ଏଇ ଦେଖନ୍ତୁ, ଇଏ ହେଉଛି ପାଏସ। ତ ଇଏ ପୁଣି ଆଉ ଥରେ ଦେଖନ୍ତୁ, ତା କଡ଼କୁ କ'ଣ ଅଛି। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଡାଲି, ଏଠି ଡାଲି ଅଛି। ଆଉ ତା କଡ଼କୁ ଦେଖନ୍ତୁ ମିକ୍ସଚର୍, ଆଉ ତା ସାଇଡ଼୍ କି ଦେଖନ୍ତୁ ଭାତ ଅଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଥରେ ପୁଣି ମୁଁ ଆପଣମାନଙ୍କୁ ଦେଖାଇ ଦେଖୁଛି। ଦେଖନ୍ତୁ, ରୋଷେଇ ବହୁତ ସୁନ୍ଦର ହେଇଛି। ରୋଷେଇ ମଧ୍ୟ ଚାଲିଛି। ଏପଟେ ବାଇଗଣ ଭଜା ଦେଖନ୍ତୁ, ଲାଲ ଲାଲ ହେଇକି ଅଛି। ବହୁତ ସୁନ୍ଦର ରୋଷେଇ ହେଇଛି। ଆପଣମାନେ ବି ଖାଇବା ପାଇଁ ଆସନ୍ତୁ। ଦେଖନ୍ତୁ, ଫାଇନାଲି ଫ୍ରେଣ୍ଡସ୍, ଭାତ, ବାଇଗଣ ଭଜା, ତ ମିକ୍ସଚର୍ ଘାଣ୍ଟ, ଶାଗ ବଡ଼ି, ପାଏସ, ସବୁ ପ୍ରକାର ଆଇଟମ୍, ଖଟା, ସବୁ ପ୍ରକାର ଆଇଟମ୍ ହେଇଛି ପୂର୍ଣ୍ଣିମାରେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆଉ ଥରେ ପୁଣି ଦେଖାଇ ଦେଉଛି, କାହିଁକି ନା ଏମାନେ ସବୁ ମୋର ପୁତୁରା ହେବେ, କିଏ ଦେଉର ହେବ। ବହୁତ ଖୁସି ମନରେ ବାଢ଼ୁଛନ୍ତି। କହିଲେ ଆମକୁ ଟିକେ ଦେଖେଇ ଦିଅ। ତେଣୁ ମୁଁ ତାଙ୍କ ଭିଡ଼ିଓ ଟିକେ ଆଉ ଥରେ କରିକି ଦେଖେଇଦେଲି ଆଉ ଖାଦ୍ୟ ମଧ୍ୟ ଦେଖେଇ ଦେଉଛି। ମା ଭଉଣୀମାନଙ୍କୁ ବହୁତ ଆନନ୍ଦରେ ଡକାଯାଇଛି। ସବୁ ମା ଭଉଣୀ ଆସିକି ଗାଁର ଯେତେ ଲୋକ ସବୁ ଖାଉଛନ୍ତି। ଇଏ ମୋ ନଣଦେଇ, ଦେଖନ୍ତୁ କେତେ ଖୁସିରେ ସେ ଖାଉଛନ୍ତି। ଇଏ ଜଣେ ମୋର ନଣଦେଇ ଆଉ ଇଏ ମୋର ମାଇଁ ଶାଶୁ ଜଣେ ହେବେ। କେତେ ଖୁସିରେ ଖାଉଛ। ଫାଇନାଲି ଫ୍ରେଣ୍ଡସ୍, ଗାଁର କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କେତେ ଆନନ୍ଦରେ ଖାଉଛି। ତ ଦେଖନ୍ତୁ, ଖାଦ୍ୟ ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ।